ମଝି ସମୁଦ୍ରରେ ବୁଡିଗଲା ଟ୍ରଲର। ପଶ୍ଚିମବଙ୍ଗ ନାମଖାନାର ଖେୟାଘାଟରୁ ମାଛ ଧରିବା ପାଇଁ ଯାଇଥିବା ଟ୍ରଲର ସମୁଦ୍ରରେ ବୁଡ଼ିଯାଇଛି। ଟ୍ରଲରରେ 16 ଜଣ ମତ୍ସ୍ୟଜୀବୀ ଥିଲେ, ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ମାଛ ଧରିବା ପାଇଁ ଏଫ୍ଭି ମା ଦୁର୍ଗା ଟ୍ରଲରଟି ଯାଇଥିଲା। ହଠାତ୍ ଟ୍ରଲର ତଳ ପଟା ଭାଙ୍ଗିଯିବାରୁ ମଝି ସମୁଦ୍ରରେ ଏହା ବୁଡ଼ିଯାଇଥିଲା। ନିକଟରେ ଥିବା ଆଉ ଗୋଟିଏ ଟ୍ରଲରର ମତ୍ସ୍ୟଜୀବୀମାନେ ବୁଡ଼ି ଯାଉଥିବା ଲୋକମାନଙ୍କୁ ବା ମତ୍ସ୍ୟଜୀବୀମାନଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ଜଗନ୍ନାଥ ଗିରି ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ଜଗନ୍ନାଥ, ବହୁତ ଗୋଟେ ବଡ଼ ରକ୍ଷା ଆମେ କହିପାରିବା।
তালা ফাঁসতে গেছে।
ଜଗନ୍ନାଥ, କ'ଣ ସୂଚନା ଆସୁଛି, କେମିତି ରହିଛି ବର୍ତ୍ତମାନ ଯେଉଁମାନେ ମତ୍ସ୍ୟଜୀବୀ ଯେଉଁମାନଙ୍କୁ ଉଦ୍ଧାର କରାଯାଇଛି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ନିଶ୍ଚିତ ଭାବରେ ମୌସୁମୀ, ଦେଖନ୍ତୁ, ଇଏ ହେଉଛି ପଡୋଶୀ ପଶ୍ଚିମବଙ୍ଗର ନାମଖାନାର ଖୟାଘାଟରେ ଇଲିଶି ପ୍ରବଳ ପଡୁଥିଲା। ତେବେ ଇଲିଶି ମାଛ ଧରିବା ପାଇଁ ଏକ ଟ୍ରଲର ବାହାରିଥିଲା ଏବଂ ଟ୍ରଲରରେ 16 ଜଣ ମତ୍ସ୍ୟଜୀବୀ ଥିଲେ। ତେବେ ଟ୍ରଲରରେ ତଳର ଯୋଉ ପଟା ଅଛି, ସେ ପଟାଟି ଫାଟ ସୃଷ୍ଟି ହେବାରୁ ଧୀରେ ଧୀରେ ପାଣି ଯେତେବେଳେ ଭିତରକୁ ପଶିଥିଲା ଏବଂ ସେତେବେଳେ ଯୋଉ ପାଖ ଆଖରେ ଯୋଉ ଥିଲେ ମତ୍ସ୍ୟଜୀବୀ ମାନେ, ସେମାନେ ଜାଣିବାକୁ ପାଇଥିଲେ ଏବଂ ସେମାନେ ଯାଇକି 16 ଜଣ ମତ୍ସ୍ୟଜୀବୀକୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। ଯଦିଓ କିନ୍ତୁ ସେମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ସେମାନଙ୍କୁ ରଖାଯାଇଲା ଏବଂ ବର୍ତ୍ତମାନ ସମୟରେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ ଅଛି ଯାହା ଜଣାପଡିଛି। କିନ୍ତୁ ବଡ କଥା ହଉଛି ଯେ ଯୋଉ ଟ୍ରଲରଟି ଥିଲା, ସେ ଟ୍ରଲରଟି ସମ୍ପୂର୍ଣ୍ଣ ଯାହାକି ପାଣିରେ ବୁଡି ଯାଇଛି। ଏଫ ଭି ମା ଦୁର୍ଗା ଟ୍ରଲର ଇଏ ଇଲିଶି ମାଛ ପାଇଁ ବାହାରିଥିଲା। ନାମଖାନାର ଖେୟାଘାଟରେ ଏଭଳି ଘଟଣା ଘଟିଛି ଏବଂ 16 ଜଣ ମତ୍ସ୍ୟଜୀବୀ ମଧ୍ୟ ସୁରକ୍ଷିତ ଅଛନ୍ତି, କିନ୍ତୁ ଟ୍ରଲରଟି ସମ୍ପୂର୍ଣ୍ଣ ପାଣିରେ ବୁଡି ଯାଇଛି। କିନ୍ତୁ ଆମେ ନିଶ୍ଚିତ ଭାବରେ କହିପାରିବା ଏକ ବଡ ଅଘଟଣରୁ ବର୍ତ୍ତି ଯାଇଛନ୍ତି 16 ଜଣ ମତ୍ସ୍ୟଜୀବୀ। କାହିଁକି ନା ଯେତେବେଳେ ଯାଇକି ଇଲିଶି ମାଛ ପ୍ରବଳ ପଡୁଥିଲା, ସେ ଇଲିଶି ମାଛରେ ଧରିବା ପାଇଁ 16 ଜଣ ମତ୍ସ୍ୟଜୀବୀ ବାହାରିଥିଲେ। କିନ୍ତୁ ଟ୍ରଲରରେ ଯୋଉ ତଳ ପଟା ଗୋଟେ ରୁହେ, ସେ ପଟାଟି ଫାଟିବା ପରେ ଯାହାକି ସେମାନେ ଧୀରେ ଧୀରେ ଯେତେବେଳେ ପାଣି ବୁଡିଥିଲା ଏବଂ ପାଖରେ ଯୋଉମାନେ କି ଥିଲେ ମୋବାଇଲ ଯୋଗେ ସେମାନେ ଯୋଗାଯୋଗ ମଧ୍ୟ କରିଥିଲେ, ସେମାନଙ୍କୁ ଆସିକି ମତ୍ସ୍ୟଜୀବୀ ମାନେ ଉଦ୍ଧାର କରିଛନ୍ତି ଏବଂ ଉଦ୍ଧାର କରିବା ପରେ ଆଣିକି ସେମାନଙ୍କୁ ମଧ୍ୟ ପ୍ରାଥମିକ ଚିକିତ୍ସା କରାଯାଇଛି। ପ୍ରାଥମିକ ଚିକିତ୍ସା ପରେ ଯାହାକି ସେମାନେ ବର୍ତ୍ତମାନ ସମୟରେ
ଟ୍ରଲରଟି ସମ୍ପୂର୍ଣ୍ଣ ବୁଡ଼ି ଯାଇଛି ଜଗନ୍ନାଥ ଆପଣ କହୁଛନ୍ତି, କିନ୍ତୁ ବିପଦ ସଂକୁଳ ଅବସ୍ଥାରେ ମାନେ ମାଛ ମାରିବା ପାଇଁ ଯାଉଛନ୍ତି, ଖାସ କରି ଟ୍ରଲର ମାଲିକ ଯିଏ ରହିଛନ୍ତି ତାଙ୍କ ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ଆସୁଛି। ଟ୍ରଲର ଯଦି ଠିକ୍ ନାହିଁ, ମଝି ସମୁଦ୍ରକୁ ଏମାନେ ପଳେଇ ଯାଉଛନ୍ତି ସେଇ ଟ୍ରଲରକୁ ଧରି ଏବଂ ଏଭଳି ଅଘଟଣର ଶିକାର ହେଉଛନ୍ତି, ତେଣୁ ଏଠି ଗୋଟେ ଉତ୍ତରଦାୟିତ୍ୱ କାହାର ନା କାହାର ରହିବା କଥା, ଜୀବନ ଗୁଡ଼ିକ ବିପଦରେ ପଡୁଛି।
ହଁ, ନିଶ୍ଚିତ ଭାବରେ ମୌସୁମୀ, ଯଦି ସେଭଳି ଦେଖିବା ତାହେଲେ ଯୋଉ ମତ୍ସ୍ୟ ବିଭାଗ ରହିଛି ପଶ୍ଚିମବଙ୍ଗର, ସେ ତାଙ୍କର ବି ସମ୍ପୂର୍ଣ୍ଣ ଟ୍ରଲରକୁ ଚେକ୍ କରାଯାଇ ନାହିଁ। ଇଏ ଗୋଟିଏ ବଡ ପ୍ରଶ୍ନ। ଏବଂ ଯୋଉ କଥା କି କେନ୍ଦ୍ର ସରକାରଙ୍କ ପକ୍ଷରୁ ଗୋଟେ ଟ୍ରଲରରେ ତାଙ୍କର ଗୋଟେ ସଚେତନତା ବାର୍ତ୍ତା ଭଳି ଗୋଟେ ମେସିନ ଲଗାଯାଇଛି, ଅର୍ଥାତ୍ ସେଇ ମେସିନ ସାହାଯ୍ୟରେ ବି ଲୋକଙ୍କୁ ଯାହାକି ଯେତେବେଳେ ଗୋଟେ ଟ୍ରଲର ଅସୁବିଧାରେ ପଡିବ, ତାହେଲେ ନିଶ୍ଚିତ ଭାବରେ ସମସ୍ତଙ୍କ ପାଖକୁ ଖବର ପହଞ୍ଚୁଛି ଏବଂ ଯୋଉ ସବୁ ସେ ମେସିନ ଦ୍ଵାରା କନେକ୍ଟ ରହିଛନ୍ତି, ମୋବାଇଲ କୁହନ୍ତୁ, କୋଷ୍ଟଗାର୍ଡ କୁହନ୍ତୁ, ଯୋଉମାନେ ବି ଅଛନ୍ତି ତାଙ୍କୁ ମେସେଜ ଯାଉଛି। କିନ୍ତୁ ବଡ କଥା ହଉଛି ଯେତେବେଳେ ଗୋଟେ ଟ୍ରଲରଟି ବାହାରୁଛି, ଅର୍ଥାତ୍ ସମୁଦ୍ରକୁ ଯାଉଛି, ସେତେବେଳେ ଟ୍ରଲରରେ ସମସ୍ତ କିଛି ଚେକ୍ କରିବାର ଆବଶ୍ୟକତା ଥାଏ। ହୁଏତ ପାଖରେ ମତ୍ସ୍ୟଜୀବୀ ଥିଲେ ଏମାନେ ବର୍ତ୍ତି ଗଲେ, ଯଦି ନଥାନ୍ତେ ତାହେଲେ ନିଶ୍ଚିତ ଭାବରେ
ବିଲକୁଲ। ଆମେ ଟ୍ରଲ ଯୋଉ ଚିତ୍ର ଆସିଛି ଜଗନ୍ନାଥ, ତାକୁ ଗୋଟେ ଲୋମ ଟାଙ୍କୁରା ଚିତ୍ର ଇଏ, ଏବଂ କେଉଁଭଳି ଭାବରେ ଟ୍ରଲରଟି ସମ୍ପୂର୍ଣ୍ଣ ଭାବରେ ସମୁଦ୍ରରେ ବୁଡ଼ି ଯାଇଛି ଏବଂ ତାର ଚିତ୍ର ବି ଦେଖିପାରୁଛୁ ଆମେ। କିନ୍ତୁ 16 ମତ୍ସ୍ୟଜୀବୀ ସୁରକ୍ଷିତ ଉଦ୍ଧାର ହୋଇପାରିଛନ୍ତି ଏବଂ ତୁରନ୍ତ ସେମାନେ ତାହେଲେ ଜାଣିପାରିଥିଲେ କି ଟ୍ରଲରରେ ତଳ ପଟା ଭାଙ୍ଗି ସାରିଛି ଏବଂ ବୁଡ଼ିବା ପାଇଁ ଯାଉଛି ଟ୍ରଲର, ତେଣୁ ସେମାନେ ତୁରନ୍ତ ଅଲଗା ଯେଉଁ ଆଖପାଖରେ ଯେଉଁ ଟ୍ରଲର ଗୁଡ଼ିକ ଥିଲେ ସେମାନଙ୍କୁ ଯୋଗାଯୋଗ କରାଯାଇଥିଲା ଏବଂ ଯେଉଁଥିପାଇଁ କି 16 ଜଣଙ୍କ ଜୀବନ ବର୍ତ୍ତି ଯାଇଛି। ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବି ସ୍ଥିର ଅଛି, ତାଙ୍କୁ ସ୍ଥାନୀୟ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଜଗନ୍ନାଥ ଗିରି ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।